ପିକନିକ ଋତୁରେ ସାବଧାନ, ଘଟୁଛି ଦୁର୍ଘଟଣା ପରେ ଦୁର୍ଘଟଣା। ଲେଟ ନାଇଟ ଡ୍ରାଇଭ ହେଉ କି ଭୋର ସକାଳ, ଗାଡି ଚଳାଇବା ବେଳେ ସତର୍କ ରୁହନ୍ତୁ, କାରଣ ପିକନିକ ମଜା ନେଇଯାଉଛି ଜୀବନ। ଏ ଘଟଣାଟିକୁ ଥରେ ଭଲ କରି ଶୁଣନ୍ତୁ। ଦାରିଙ୍ଗିବାଡିରୁ ପିକନିକ ସାରି ସମସ୍ତେ ଖୁସିରେ ଘରକୁ ଫେରୁଥାନ୍ତି। ଗାଡି ଭିତରେ ଭୋଜି ଭାତର ମଜାମସ୍ତି ବିଷୟରେ କଥା ହେଉଥାନ୍ତି। ନୂଆବର୍ଷ କେମିତି କଟିବ ସେ ନେଇ ଗଭୀର ଆଲୋଚନା ବି ଚାଲିଥାଏ। ହେଲେ କେହି ବି ଜାଣିନଥିଲେ ଯେ ପୁରୁଣାବର୍ଷ ଯିବା ପୂର୍ବରୁ କାହାର ଜୀବନ ଚାଲିଯାଇଥିବ ବୋଲି, କାରଣ ରାସ୍ତାରେ ହିଁ ଛକି ବସିଥିଲା ଯମ। ହସଖୁସିରେ ଘରକୁ ଫେରିଲା ବେଳେ ଅଧ ବାଟରେ ହଠାତ୍ ଟ୍ରାଭେଲର ଗାଡ଼ିଟି ଯାଇ ପଛରୁ ଟ୍ରଲରକୁ ଧକ୍କା ଦେଇଥିଲା। ଏମିତି ଧକ୍କା ଦେଇଥିଲା ଯେ ଜଣେ ବ୍ୟକ୍ତି ଟ୍ରଲର ଏବଂ ଟ୍ରାଭେଲର ମଝିରେ ଚାପି ହୋଇ ରହିଯାଇଥିଲେ। ଶେଷରେ ଦମକଳ ବାହିନୀ ଗ୍ୟାସ୍ କଟର ସାହାଯ୍ୟରେ ଗାଡ଼ିକୁ କାଟି ମୃତ ବ୍ୟକ୍ତିଙ୍କୁ ବାହାର କରିଥିଲେ। ଏଭଳି ଏକ ଭୟଙ୍କର ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 5 ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅନ୍ତର୍ଗତ ଟାକେରା ଛକ ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ଆଉ ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତାହତ ଘର ଆଠଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। 15ରୁ ଅଧିକ ଯୁବକ ଦାରିଙ୍ଗିବାଡିରୁ ପିକନିକ୍ ସାରି ଏକ ଭ୍ୟାନ୍ରେ ଆଠଗଡ଼ ନିଜ ଘରକୁ ଫେରୁଥିଲେ। ଟାକେରା ଛକ ନିକଟରେ ଏକ ଟ୍ରଲର ରାସ୍ତା କଡ଼ରେ ଠିଆ ହୋଇଥିଲା। ଆଜି ଭୋର 5ଟା ସମୟରେ ଭ୍ୟାନ୍ଟି ଭାରସାମ୍ୟ ହରାଇ ଟ୍ରଲରକୁ ପଛରୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଜଣେ ଯୁବକ ଦୁଇ ଗାଡ଼ି ମଝିରେ ଚାପି ହୋଇ ରହିଯାଇଥିବା ବେଳେ 5 ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ଆଉ ଗୁରୁତରମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଜଣେ ଯୁବକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ପୁଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ଘଟଣାର ତଦନ୍ତ କରୁଛି। ଦଶପଲ୍ଲାରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।